ମହାମାୟାଙ୍କ ମହାସପ୍ତମୀରେ କମ୍ପୁଛି ଧରାପୃଷ୍ଠ। ଶାରଦୀୟ ଦୁର୍ଗାପୂଜା ଲାଗି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ପବିତ୍ର ମହାସପ୍ତମୀରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ମାଙ୍କର ମହାସପ୍ତମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ଉଠୁଛି ଚତୁର୍ଦିଗ। ଗତକାଲି ଷଷ୍ଠୀ ପୂଜାରେ ବିଲ୍ୱବରଣ ସହିତ ଧରାବତରଣ କରିଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। ରାଜଧାନୀରେ ଏବର୍ଷ 172 ଏବଂ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ବି ଝଟକୁଛନ୍ତି ମା। ନୂଆ ରଙ୍ଗ ଏବଂ ରୂପରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ପରିବେଶ। ମା ଦୁର୍ଗାଙ୍କ ପୂଜା ଅବସରରେ କ'ଣ ରହିଛି ବିଧି ପରମ୍ପରା, କ'ଣ ରହିଛି ମାହାତ୍ମ୍ୟ, ଇଏ ସବୁ ବିଷୟରେ ଆଲୋଚନା କରିବା ଏବଂ ଏଇଥିପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇଛନ୍ତି ସଂସ୍କୃତି ଗବେଷକ ତପନ କୁମାର ହୋତା। ଶ୍ରୀଯୁକ୍ତ ହୋତା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ହୋତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ମହାମାୟାଙ୍କର ମହାସପ୍ତମୀ ଏବଂ ମହାସପ୍ତମୀରେ ଚକ୍ଷୁ ଦାନ କରାଯାଏ, ତା ବାଦ ଆଜି କ'ଣ ନୀତି ପରମ୍ପରା ରହିଥାଏ, ମାଙ୍କର ପୂଜାର୍ଚ୍ଚନା ଆଜି କିଭଳି ହୁଏ?
ଯେହେତୁ ମାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା, ଯାହାକୁ ଆମେ କହିଥାଉ ଯେ ପୂଜା ମଣ୍ଡପରେ ଆଜି ହେଉଛି ମହାସପ୍ତମୀ ପୂଜା। ପୂଜା ମଣ୍ଡପ କହିଲେ ଯେଉଁ ସ୍ଥାନରେ ଆମର ମୃଣ୍ମୟୀ ଦେବୀଙ୍କର ପୂଜା କରାଯାଏ, ତାହାକୁ ଆମେ ପୂଜା ମଣ୍ଡପ କହିଥାଉ ଏବଂ ତାଙ୍କୁ ଆମେ ମୃଣ୍ମୟୀ ଦେବୀ ବୋଲି ମଧ୍ୟ ଆଖ୍ୟା ଦେଇଥାଉ। ସେହି ସ୍ଥାନରେ ଆଜି ହେଉଛି ସପ୍ତମୀ ପୂଜା। କିନ୍ତୁ ଆଜି ପୀଠ ଦେବୀମାନଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ଯେହେତୁ ଆଜି ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା କହିଲେ ମାନେ ଆସନ୍ତାକାଲି ଯେଉଁ ଗଲା ଶୁକ୍ରବାର ସରିଯାଇଛି, ଶୁକ୍ରବାର ଦିନ 9ଟା 35 ମିନିଟ୍ରୁ ସପ୍ତମୀ ଆରମ୍ଭ ହୋଇଛନ୍ତି ଏବଂ ଶନିବାର ଦିନ ମାନେ ଆଜି 9ଟା 41 ମିନିଟ୍ ପରେ ସପ୍ତମୀ ତିଥି ସରିଯାଇଛି, 9ଟା 41 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହୋଇଯାଇଛି। ତେଣୁକରି ମା ମୃଣ୍ମୟୀ ଦେବୀଙ୍କର ଯେଉଁ ସପ୍ତମୀ ତିଥି ମଧ୍ୟ ସରିଯାଇଛି, ତା ସହିତ ପୀଠରେ ଆଜି ଅଷ୍ଟମୀ ଚାଲିଛି। ପୀଠରେ ଅଷ୍ଟମୀ କହିଲେ ଦିନ 9ଟା 41 ମିନିଟ୍ ପରେ ରବିବାର ଦିନ 10ଟା 38 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ରହିବ। ଯେଉଁ ମହାଅଷ୍ଟମୀ କହିଲେ ଆମେ ମହାଅଷ୍ଟମୀ ପୂଜା କରିଥାଉ ଏବଂ ମହାଅଷ୍ଟମୀରେ ମଧ୍ୟ ଆମେ ବ୍ରତ ରଖିଥାଉ। ଏ ମହାଅଷ୍ଟମୀ ଆମେ କାହିଁକି କରିଥାଉ ଯେ ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣିଥିବେ ଯେ ମହାଅଷ୍ଟମୀ କହିଲେ ମାଆଙ୍କ ପାଖରେ ବଳି ପ୍ରଥା ରହିଥାଏ। ପ୍ରକୃତ କଥା କହିବାକୁ ଗଲେ ଯେ ବଳି ପ୍ରଥା କହିଲେ ଯେ ଛାଗଳ ବଳି ଦେବା, ଯେଉଁ ଛେଳିକି ଆମେ ବଳି ଦେବା ତାକୁ ଆଣି ଆମେ ଖାଇବା, ତାହା ବଳି ପ୍ରଥା ନୁହେଁ। ଆମ ଜୀବନରେ ବିଭିନ୍ନ ପ୍ରକାର ପାପ ଚିନ୍ତା ମଧ୍ୟ ରହୁଛି, ତା ସହିତ ଆମ ମନ ଭିତରେ 8ଟି ଖରାପ ଜିନିଷ ରହୁଛି। ଯେଉଁ 8ଟି ଜିନିଷକୁ ବଳି ପକାଇବା ପାଇଁ ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଅଷ୍ଟ ଦୁର୍ଗା ନାମରେ ମଧ୍ୟ ନାମିତ ହୋଇଛନ୍ତି। ତେଣୁକରି ଆଜି ହେଉଛି ପୀଠରେ ଅଷ୍ଟମୀ ଏବଂ ମୃଣ୍ମୟୀ ଦେବୀଙ୍କ ବା ପୂଜା ସ୍ଥାନରେ ଆଜି ସପ୍ତମୀ ପୂଜାର ବିଧିବିଧାନ ଚାଲିଛି। ଯେଉଁ 8ଟି ମୁଁ କହିଲି ଯେ ଯେଉଁ 8ଟି ଖରାପ ଜିନିଷ କହିଲେ, ପ୍ରଥମରେ କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବୈଷଣ୍ୟ, ଅସ୍ପୃହା, ଏ ହେଉଛି 8ଟି ପ୍ରକାର ଖରାପ ଜିନିଷ।
ଏବଂ ଇଏ 8ଟି ଶବ୍ଦର ଆମେ ପ୍ରକୃତରେ ବିଶେଷ ଭାବେ ଏବଂ ବିସ୍ତୃତ ଭାବେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ୟାକୁ କିଭଳି ଭାବେ ଦମନ କରାଯିବ। ଏବଂ ଯେତେବେଳେ ମାଙ୍କୁ ଆହ୍ୱାନ କରାଯାଏ, କୁହାଯାଏ ଯେ ପାପ ଉପରେ ପୁଣ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ। ୟାକୁ ନେଇ ଆମେ ବିସ୍ତୃତ ଆଲୋଚନା କରିବା ଶ୍ରୀଯୁକ୍ତ ହୋତା, କିନ୍ତୁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧିଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଅର୍ଚ୍ଚନା, ଆପଣ ଆମକୁ ଇନ୍ଦ୍ରପୁରୀ ଦେଖେଇଲେ, ଏବେ ଆପଣ ବରମୁଣ୍ଡାରେ ଅଛନ୍ତି ଏବଂ ଯେଉଁଭଳି ଭାବେ କୁହାଯାଏ ଯେ ଭୁବନେଶ୍ୱରରେ ବିଭିନ୍ନ ଡିଜାଇନର ତୋରଣ ହୁଏ ଏବଂ ତାକୁ ନେଇ କମ୍ପିଟିସନ ବି ହୁଏ, ତାହେଲେ ବରମୁଣ୍ଡାରେ କ'ଣ ହେଇଛି ଏଥର ସ୍ପେଶାଲ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବେ, ଆମେ ବରମୁଣ୍ଡା ପୂଜା ମଣ୍ଡପରେ ରହିଛୁ ଏବଂ ଚଳିତ ଥର ବରମୁଣ୍ଡାର ଆକର୍ଷଣ ସାଜିଛି ଅକ୍ଷରଧାମ। ଦିଲ୍ଲୀରେ ଯେଉଁ ଅକ୍ଷରଧାମ ମନ୍ଦିର ରହିଛି, ସେଇ ମନ୍ଦିର ଡିଜାଇନରେ ସେଇଭଳିଆ ହିଁ ମାଙ୍କର ତୋରଣ କରାଯାଇଛି। ଏବଂ ମାଙ୍କର ମୂର୍ତ୍ତି କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ 14 ଫୁଟ ଉଚ୍ଚର ମାଙ୍କର ମୂର୍ତ୍ତି କରାଯାଇଛି। ବର୍ତ୍ତମାନ ଯଦି ଆପଣ ଦେଖୁଥିବେ, ମାଙ୍କ ମୂର୍ତ୍ତି ଆଗରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି, କାରଣ ଯାହା ସୂଚନା ରହିଛି ଆମ ପାଖରେ, ଦିନ 2ଟା ପର୍ଯ୍ୟନ୍ତ ମହାସପ୍ତମୀ ରହିଛି। ସପ୍ତମୀ ପରେ 2ଟା ପରଠାରୁ ଅଷ୍ଟମୀ ଆରମ୍ଭ ହୋଇଯିବ। ତେଣୁ 2ଟା ଭିତରେ ହିଁ ସମସ୍ତ ପୂଜା ଅର୍ଚ୍ଚନା କରିବାକୁ ସବୁ ପୂଜା ମଣ୍ଡପ ତରଫରୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଏବଂ ମାଙ୍କର ପାଖାପାଖି ବରମୁଣ୍ଡା ପୂଜା ମଣ୍ଡପର ଖାସିୟତ ହେଉଛି, ଏହା ହେଉଛି ଭୁବନେଶ୍ୱର ପୁରୁଣା ପୂଜା ମଣ୍ଡପ ଏବଂ ଦୀର୍ଘ ବର୍ଷ ଧରି ଏହି ପୂଜା ମଣ୍ଡପ ତରଫରୁ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏବଂ ଚଳିତ ଥର ମଧ୍ୟ ଏହି ପୂଜା ମଣ୍ଡପ ତରଫରୁ ମାଙ୍କର 14 ଫୁଟ ଉଚ୍ଚର ମୂର୍ତ୍ତି କରାଯାଇଛି। ତା ସାଙ୍ଗରେ ଚାନ୍ଦି, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ଜରି, ଧଳା ଜରିରେ କାମ ହୋଇଥିବା ମେଢ଼ କରାଯାଇଛି ଏବଂ ମାଙ୍କର ସୁନେଲି।
ରଙ୍ଗରେ ଯେଉଁ ସବୁ ଗହଣା ଲଗେଇବା କଥା, ସେଇ ସୁନେଲି ରଙ୍ଗରେ ମାଙ୍କର ଗହଣା କରାଯାଇଛି। ଆଉ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେଉଁ ତୋରଣ କଥା, ତେବେ ତୋରଣ ହେଉଛି ଦିଲ୍ଲୀର ଅକ୍ଷରଧାମ ଡିଜାଇନର ତୋରଣ କରାଯାଇଛି, ମନ୍ଦିର ଡିଜାଇନର। ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଏଠାରେ ବଢୁଛି, କାରଣ ଯେହେତୁ ବରମୁଣ୍ଡା ବି ଗୋଟେ ଏଭଳି ଅଞ୍ଚଳ ଯେଉଁଠିକି ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ସେଇଠି ଧୀରେ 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 ଶ୍ରଦ୍ଧାଳୁଙ୍କର ଭିଡ଼ ବଢୁଛି। ଯଦିଓ ଆଜି ମହାସପ୍ତମୀ ରହିଛି ଏବଂ ସପ୍ତମୀରେ ଆପଣ ଦେଖିପାରୁଥିବେ ସିଧାସଳଖ ସାମାନ୍ୟ କମ୍ ଭିଡ଼ ରହିଛି, କିନ୍ତୁ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ବଢ଼ି ଚାଲିବ। ଏବଂ ବର୍ତ୍ତମାନ ବି ସ୍ତୋତ୍ରୀୟ ବେଦ ପାଠ ପଢ଼ା ଚାଲିଛି, ଯାହା ରହିଛି ମାଙ୍କର ଚଣ୍ଡୀ ପାଠ ମଧ୍ୟ କରାଯିବ ଆଉ କିଛି ସମୟ ମଧ୍ୟରେ, କାରଣ ହୋମ ବର୍ତ୍ତମାନ ଜାରି ରହିଛି ଆଉ ବର୍ତ୍ତମାନ ସମୟ 12:30 ହୋଇସାରିଛି, ତ ଠିକ୍ ଆଉ ଦେଢ଼ ଘଣ୍ଟା ପରେ ହିଁ ଶେଷ ହୋଇଯିବ। ତେଣୁ ସପ୍ତମୀ ସରିବା ପୂର୍ବରୁ ହିଁ ସମସ୍ତ ପୂଜା ଅର୍ଚ୍ଚନା ଶେଷ କରିବା ପାଇଁ ମନ୍ଦିର ତରଫରୁ ଯେଉଁ ପୂଜା ମଣ୍ଡପ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ମ୍ୟାଡ଼ାମ, ଆପଣ ଆସିକି ପୂଜା ମଣ୍ଡପରେ ଆମେ ଦେଖୁଛୁ ଦୀର୍ଘ ସମୟ ହେବ ଏଇଠି ମାଙ୍କୁ ଦେଖୁଥିଲେ, ଦର୍ଶନ ମଧ୍ୟ କରୁଥିଲେ ଦୀର୍ଘ ସମୟ ହେଲା। ଆପଣ ଦୀର୍ଘ ସମୟ ହେଲା ମାଙ୍କର ଦର୍ଶନ କରୁଛନ୍ତି, ଆମେ ଦେଖୁଛୁ ଆସିଛନ୍ତି, ଆଜି ମହାସପ୍ତମୀ ରହିଛି, କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି ଏବଂ ବରମୁଣ୍ଡାକୁ ଆସି କେମିତି ଲାଗୁଛି?
ଭାରି ଭଲ ଲାଗୁଛି ଆମକୁ, ବହୁତ ଭଲ। ସେଥିପାଇଁ ଆମେ ଯେ ଦୁଇଟା ମଣ୍ଡପ ଦେଖିକି ଆସିଲୁଣୁ, ବହୁତ ଏଇଟା ବେଶୀ ଭଲ ଲାଗୁଛି ଆମକୁ, କାରଣ ଆମେ ପାଖରୁ ବେଶୀ ଦେଖିପାରୁଛୁ। ଆଉ ଅଲଗା ଜାଗାରେ ବହୁତ ଭିଡ଼ ଥିଲା ଆଉ ମୁହଁ ବି ଘୋଡ଼ା ହେଇଥିଲା ଶହୀଦନଗର ପଟେ। ଏଠି ପୁରା ଖୋଲା ହେଉଛି, ପୂଜା ବି ଆରମ୍ଭ ହେଇଗଲାଣି, ତେଣୁ ଆମକୁ ବହୁତ ଭଲ ଲାଗୁଛି। ମୁଁ
ପୂଜାରେ ବୁଲିଲେଣି, ଆଉ କୁଆଡ଼େ ବୁଲିଲେଣି ଏପର୍ଯ୍ୟନ୍ତ?
ଆଉ ଗୋଟେ ଜାଗା ଦେଖିକି ଆସିଛୁ, ସେଇଟା ତ ଖୋଲା ହେଇନଥିଲା, ଏଇଟା ବେଶୀ ଭଲ ଲାଗୁଛି ସେଥିପାଇଁ। ଆଉ
ଯେହେତୁ ଦିନ ବଢୁଛି, ଦିନ ବଢିବା ସଙ୍ଗେ ସଙ୍ଗେ ପୂଜା ହେଉଛି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ମହାସପ୍ତମୀର ଯେଉଁ ଆଳତି ରହିଥାଏ, ସେ ଆଳତି ବର୍ତ୍ତମାନ ଜାରି ରହିଛି, କାରଣ 2ଟା ପରେ ହିଁ ଅଷ୍ଟମୀ ପଶୁଛି ଏବଂ ଅନ୍ୟପଟେ ପୀଠରେ ଆଜି ଅଷ୍ଟମୀ ପୂଜା ଅର୍ଚ୍ଚନା କରାଯିବ। ଅଷ୍ଟମୀରେ ଯେଉଁ ମୁଖ୍ୟ ବଳି ପ୍ରଥା ରହିଥାଏ, ତା ମଧ୍ୟ ଆଜି ଦିଆଯିବ। ସେପଟେ ଘଣ୍ଟ ଘଣ୍ଟା ଶବ୍ଦ ଶୁଭୁଛି ଏବଂ ମହାସପ୍ତମୀର ଯେଉଁ ମୃଣ୍ମୟୀ ପ୍ରତିମାମାନଙ୍କର ଆପଣଙ୍କୁ ଦେଖାଉଛି ଆଳତି, ସେ ଆଳତି ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପରେ ଜାରି ରହିଛି ରାଜଶ୍ରୀ। ଏବଂ ସମୟ ବଢିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସୂଚନା ଦେଇପାରିବି ଯେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆହୁରି ବଢିବ, କାରଣ ଶ୍ରଦ୍ଧାଳୁମାନେ
ଏବଂ ଆପଣଙ୍କ ଜରିଆରେ ପରବର୍ତ୍ତୀ ବୁଲେଟିନ୍ ଆମେ ସେ ଭିଡ଼ ବି ଦେଖିବାକୁ ଚାହିଁବୁ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଏବେ ପାଇଁ। ଶ୍ରୀଯୁକ୍ତ ହୋତା, ଆପଣଙ୍କ ପାଖକୁ ଆସିବୁ। ଯାହା ଅର୍ଚ୍ଚନା କହୁଥିଲେ ଏବଂ ଯାହା ଆଜିର ରହିଛି, ଯଦି ଆମେ ଦେଖିବା ତେବେ ତିଥି ଅନୁସାରେ ଆଜି ଦିନ 2ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି ମହାସପ୍ତମୀ ପୂଜାର ଏବଂ ଦିନ 2ଟା ପରେ ଅଷ୍ଟମୀ ପୂଜା ବା ଅଷ୍ଟମୀ ବିଧି ଲାଗୁ ହୋଇଯିବ। ଏଇଠି ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ହୋତା, ଦର୍ଶକମାନଙ୍କ ଭିତରେ ଏବଂ ଲୋକ ଶ୍ରଦ୍ଧାଳୁମାନଙ୍କ ଭିତରେ ମଧ୍ୟ ଏକ କନଫ୍ୟୁଜନ ରହିଛି ଯେ ଆଜି ଅଷ୍ଟମୀ କରିବେ ନା କାଲି ଅଷ୍ଟମୀ କରିବେ। ଯଦିଓ ପ୍ରତିବର୍ଷ ପୀଠେ ଆଜି ଯଦି ଦେଖିବା ଅଷ୍ଟମୀ, ତେବେ ଆସନ୍ତାକାଲି ମଣ୍ଡପରେ ଅଷ୍ଟମୀ କରାଯାଏ, କିନ୍ତୁ ଆଜି କୁହାଯାଉଛି ଅଷ୍ଟମୀ ଅଧିକା ଅଛି ଏବଂ ଆସନ୍ତାକାଲି ପାଖାପାଖି ଦିନ 10:30 ସୁଦ୍ଧା ଅଷ୍ଟମୀ ସରିଯାଉଛି।
ନିଶ୍ଚିତ ରୂପରେ ଆପଣଙ୍କ ପଚାରିବା ହିସାବରେ ଯେଉଁ ଭକ୍ତମାନେ ଅଷ୍ଟମୀ କରିବେ, ସେମାନେ ଯଦି ପୂଜା ଆମର ଯେଉଁ ପୂଜା ବିଧିକି ନିୟମ ରଖାଯାଇଛି ବା ପୂଜା ମଣ୍ଡପରେ ଯେଉଁ ଅଷ୍ଟମୀ ଆମେ ପାଳନ କରୁଛୁ, ନିଶ୍ଚିତ ରୂପରେ ସେମାନେ ଆସନ୍ତାକାଲି ମଧ୍ୟ ଅଷ୍ଟମୀକୁ ମାନି ଚାଲନ୍ତୁ। ତା ସହିତ ନିଶ୍ଚିତ କାଲି 10ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବ।
କେତେଟା ପର୍ଯ୍ୟନ୍ତ ଅଛି ସାର୍?
ତା ସହିତ ସେମାନେ ମଧ୍ୟ ଅଷ୍ଟମୀ କରିପାରିବେ ଏବଂ ମାଆଙ୍କର ଯେଉଁ ଅଷ୍ଟମୀ ପୂଜା କରିବା ସହିତ ଉପାସନା ମଧ୍ୟ କରିପାରିବେ, ଫଳମୂଳ ମଧ୍ୟ ଆହାର କରିପାରିବେ। ଯେତେବେଳେ ଆମେ ମାଆଙ୍କୁ ପୂଜା କରୁଛୁ, ମାଆଙ୍କର ମଧ୍ୟ ଆରାଧନା କରୁଛୁ, ଗୋଟେ ସ୍ତୋତ୍ର ମୁଁ ଗୋଟେ କହୁଛି। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରଂ ନ ଚ ମନ୍ତ୍ର ସ୍ତୋତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେ କା ଭବାନୀ। ହେ ମା, ମୁଁ ଦାନ ଜାଣିନି, ମୁଁ ଧର୍ମ ଜାଣିନି, ମୁଁ ପୂଜା ଜାଣିନି, ମୁଁ ନ୍ୟାସ ଯୋଗ ମଧ୍ୟ ଜାଣିନି, କିନ୍ତୁ ଏକା ହିଁ ମା, ତୁ ହିଁ ମା ଭରସା। ଯେହେକି ଯେ ମାତୃ ରୂପ ଲାଭ କରେ ବା ମାତୃତ୍ୱ ଯେ ଲାଭ କରେ, ଯେଉଁ ମାଆର ଆଶୀର୍ବାଦ ସନ୍ତାନ ଉପରେ ରହିଥାଏ, ସେ ନିଶ୍ଚିତ ରୂପରେ ଭବିଷ୍ୟତରେ ଭଲ ମଣିଷଟିଏ ହେଇଥାଏ। ଏ ମାଆଙ୍କୁ ପୂଜା କରିବା ସହିତ ଆମେ ଯେଉଁ ପିତାମାତାଙ୍କୁ ମଧ୍ୟ ହଇରାଣ ହରକତ କରୁଛୁ, ଗୋଟିଏ କଥା କହିବି, ଯେଉଁମାନେ ମାଆଙ୍କୁ ପୂଜା କରୁଛନ୍ତି ସେମାନେ ନିଜର ମାଆଙ୍କୁ ମଧ୍ୟ, ଯେ ଜନ୍ମ କଲା ମାଆଙ୍କୁ ମଧ୍ୟ ପୂଜା କରନ୍ତୁ। କାହିଁକିନା ଏ ଧରା ପୃଷ୍ଠରେ ଆମକୁ ଯିଏ ଜନ୍ମ କରିଛନ୍ତି ସେ ହିଁ ପ୍ରଥମେ ଆମକୁ ଚିହ୍ନେଇଛନ୍ତି ଯେ ମା କିଏ। ତେଣୁକରି ପ୍ରଥମେ ଜନ୍ମ କଲା ମାଆଙ୍କୁ ପୂଜା କରିବା ସହିତ ମା ଦୁର୍ଗତି ନାଶିନୀ, ଯେ ଦୁର୍ଗତି ନାଶ କରିବେ, ଆମ ମନର ପାପ ଭାବନା, କାମ, ଅର୍ଥ, ମୋହ, ଲୋଭ ଏସବୁକୁ ନାଶ କରିବେ ବା ଦୁର୍ଗତି କରିବେ। ତେଣୁକରି ଆମେ ଅଷ୍ଟମୀରେ ମାଆଙ୍କର ଉପାସନା କରିଥାଉ। ତା ସହିତ ଗୋଟେ କଥା କହିବି, ଯେଉଁ
ଏ ଉପାସନାର ମାହାତ୍ମ୍ୟ କେତେ ଶ୍ରୀଯୁକ୍ତ ହୋତା ଆମେ ଜାଣିବୁ, କିନ୍ତୁ ଏବେ କୋରାପୁଟ ଯିବାକୁ ଚାହିଁବୁ। କୋରାପୁଟର ଜୟପୁରରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ କୋରାପୁଟରେ ଦୁର୍ଗା ପୂଜା କେମିତି ଚାଲିଛି?
ଦେଖନ୍ତୁ ଯେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା ଜାରି ରହିଛି, ଯାହା କୋରାପୁଟ ଜିଲ୍ଲାରେ ମଧ୍ୟ କେଉଁଠି ବି ପଛରେ ପଡ଼ିନାହାନ୍ତି। ଆମେ ବର୍ତ୍ତମାନ ଜୟପୁର ସହରର ନୂଆ ବସଷ୍ଟାଣ୍ଡ ନିକଟରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖନ୍ତୁ ପୂଜା ମଣ୍ଡପରେ ମା ଝଲସୁଛନ୍ତି କିପରି ଭାବେ। ବର୍ତ୍ତମାନ ସପ୍ତମୀ ପୂଜା ଜାରି ରହିଛି, ଆଉ କିଛି ସମୟ ପରେ ସପ୍ତମୀ ପୂଜା ଶେଷ ହେବା ପରେ ଅଷ୍ଟମୀ ପୂଜା ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ଦେଖନ୍ତୁ କିପରି ଭାବେ ମା, ମାନେ ଏଇଠି ଗୋଟେ ଏକ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି ମା ଦୁର୍ଗାଙ୍କ ସହିତ, ଯେପରିକି ଗଣେଶ ବି ରହୁଛନ୍ତି, ସରସ୍ୱତୀ ମଧ୍ୟ ରହିଛନ୍ତି ଏବଂ ଯାହାକି ଆମ ଯେଉଁ କଥା ରହିଛି ଯେ 33 କୋଟି ଦେବତାଙ୍କର ସମସ୍ତ କିପରି ମା ଦୁର୍ଗାଙ୍କ ସହିତ ସମ୍ପର୍କ ରହିଛି, ସେପରି ସେ ସମ୍ପର୍କ ଦୃଷ୍ଟିରୁ ପାର୍ଶ୍ୱ ଦେବାଦେବୀ ମଧ୍ୟ ରଖାଯାଇଛି। ତ ବର୍ତ୍ତମାନ ଆଜିର ପୂଜାକୁ ନେଇକି କ'ଣ ବର୍ତ୍ତମାନ ଚାଲିଛି, ସେ ଆମେ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ପୂଜା। ତାପରେ ବହୁତ ଦୂର ଦୂରାନ୍ତରୁ ବି ଅଞ୍ଚଳ ଆସିଛନ୍ତି ଦର୍ଶକ ଦେଖିବା ପାଇଁ ପୂଜା ମଣ୍ଡପକୁ। ତ ଆଜ୍ଞା କହିବେ କି ବର୍ତ୍ତମାନ ଆଜି ସପ୍ତମୀ ପୂଜା ଚାଲିଛି ନା ବର୍ତ୍ତମାନ କ'ଣ ସବୁ ପୂଜା ଚାଲିଛି, ଅଷ୍ଟମୀ କେତେବେଳେ ଆରମ୍ଭ ହେବ, କ'ଣ କହିବେ?
ଅଷ୍ଟମୀ ଆରମ୍ଭ ହୋଇସାରିଲାଣି। ଆମର ସପ୍ତମୀ ବିହିତ ପୂଜା ସରିଯାଇଛି। ଅଷ୍ଟମୀର ପ୍ରାରମ୍ଭିକ ପୂଜା ଯଥା ସୂର୍ଯ୍ୟାର୍ଘ୍ୟ, ବର୍ତ୍ତମାନ ଅଷ୍ଟମୀ ପୂଜା ମହାଅଷ୍ଟମୀ ପୂଜା ଆରମ୍ଭ ହେବ। ରାତ୍ରିରେ ମହାପୂଜା ଆରମ୍ଭ ହେବ। ଦୈନନ୍ଦିନ ଯେଉଁ ପ୍ରକାର ପୂଜା ହେଉଛି ସେ ପ୍ରକାର ପୂଜା ରହିବ।
ଦେଖୁଥିଲେ ଯେ ପୁରା ସପ୍ତମୀ ପୂଜା ସରିଯାଇଛି, ବର୍ତ୍ତମାନ ମହାଷ୍ଟମୀ ପୂଜା ଆରମ୍ଭ ହେଉଛି। ତ ଦେଖନ୍ତୁ ଭିଜୁଆଲ୍ସରେ ଆପଣ ଦେଖିପାରୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପ ବୁଲୁଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ ମୁଁ ପୂର୍ବରୁ କହୁଥିଲି ଯେ ପାର୍ଶ୍ୱ ଦେବାଦେବୀ ଏଠୁ ଗୋଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ସହିତ ସମ୍ପର୍କ ରହୁଥିବା ପାର୍ଶ୍ୱ ଦେବାଦେବୀଙ୍କର କିପରି ଭାବେ ସଜ୍ଜିତ କରାଯାଇଛି, ଆଉ ତାକୁ ଦେଖିବା ପାଇଁ ମଧ୍ୟ ଆଖପାଖ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମଧ୍ୟ ବାସିନ୍ଦା ଆସିଛନ୍ତି, ଜୟପୁର ସହରରୁ ମଧ୍ୟ ଆସିଛନ୍ତି। କିଛି ମୋ ନିକଟରେ ଉପସ୍ଥିତ ଅଛନ୍ତି, ଆସିଛନ୍ତି, କେଉଁଠୁ ଆସିଛନ୍ତି ପଚାରି ବୁଝା। ଆଜ୍ଞା ଆପଣ କହିବେ କେଉଁଠୁ ଆସିଛନ୍ତି, କେତେଟା ପୂଜା ମଣ୍ଡପ ବୁଲିଲେଣି, କ'ଣ କହିବେ?
ଆମେ ମାଥିଲିରୁ ଆସିଛୁ, ପ୍ରତିବର୍ଷ ଆସୁଛୁ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି ନୂଆ ବସଷ୍ଟାଣ୍ଡ ଜୟପୁରର ଯେଉଁ ସାଜସଜାଟା ଭଲ ଲାଗୁଛି।
ଆଜ୍ଞା କେଉଁଠୁ ଆସିଛନ୍ତି, କେତୋଟି ପୂଜା ମଣ୍ଡପ ବୁଲିଲେଣି, କ'ଣ କହିବେ ଚଳିତ ବର୍ଷ ଦଶହରାକୁ ନେଇ?
ମାଲକାନଗିରିରୁ ଆସିଥିଲୁ, କିନ୍ତୁ ଆମେ ଜୟପୁରରେ 5-6ଟା ଦୁର୍ଗା ମେଢ଼ ଦେଖିକି ଆସିଲୁଣି। କିନ୍ତୁ ସବୁଠାରୁ ଆମର ଏ ଯେଉଁ ପ୍ରାଇଭେଟ୍ ବସଷ୍ଟାଣ୍ଡରେ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଏଇଟା ଆମର କେବିକେ ଜିଲ୍ଲାରେ ବୋଧହୁଏ ପ୍ରଥମ ସ୍ଥାନ ଅଧିକାର କରିବ। ଏବଂ ଏଥିରେ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ରାମାୟଣ ମହାଭାରତ ଉପରେ ଯେଉଁ ପାର୍ଶ୍ୱ ଦେବାଦେବୀ ନିଶ୍ଚିତ ଭାବରେ ଦର୍ଶକଙ୍କର ହୃଦୟକୁ ସ୍ପର୍ଶ କରିପାରୁଛି।
ଆପଣ କେତେବେଳେ ଆସିଲେଣି, କେତେଟା ପୂଜା ମଣ୍ଡପ ବୁଲିଲେଣି, କ'ଣ କହୁଛନ୍ତି ଏଥର ଚଳିତ ଦଶହରାକୁ ନେଇକି, ଆଉ ଏଇ ପୂଜା ମଣ୍ଡପରେ କେତୋଟି ପୂଜା ମଣ୍ଡପ ବୁଲି ସାରିଲେଣି ଆପଣ?
ଅଦ୍ୟାବଧି ତ ସବୁ ଜୟପୁରରେ ଯେତେ ପୂଜା ମଣ୍ଡପ ଅଛି ସବୁ ପୂଜା ମଣ୍ଡପ ତ ବୁଲି ସାରିଲେଣି। ସବୁ ପୂଜା ମଣ୍ଡପ ଅପେକ୍ଷା ନୂଆ ବସଷ୍ଟାଣ୍ଡର ଯେଉଁ ପୂଜା ମଣ୍ଡପ ରହିଛି ସବୁଠୁ ବେଶୀ ଆକର୍ଷଣୀୟ ବି ହେଇଛି, ଆଉ ସବୁଠାରୁ ଅଧିକ ମୂର୍ତ୍ତି ବି ଏଇଠି ଅଛନ୍ତି। ଆଉ ସବୁ ରାମାୟଣ ପାଖରୁ ଆରମ୍ଭ କରି ମହାଭାରତ ପାଖରୁ ଆରମ୍ଭ କରି ଆଉ ମାଆଙ୍କର ଦଶ ଅବତାର ଯେଉଁ ମାଆଙ୍କର ରହିଛି ସବୁଠୁ ବେଶୀ ଇଏ ବି ଭଲ ବି ରହିଛି। ମୂର୍ତ୍ତି ବହୁତ ଶୋଭା ପାଉଛି। ଆଉ କେନ୍ଦୁଝର ଆଉ ଯାଜପୁରରୁ ଯେଉଁମାନେ ଆସିଛନ୍ତି, ଯେଉଁ କଳାକାରମାନେ ଆସିଛନ୍ତି, ଆସିକି ଏତେ ବଡ଼ ମୂର୍ତ୍ତିକୁ କରିଛନ୍ତି, ମାସାଧିକ କାଳ ଲାଗିକି ସେମାନେ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଆଉ ନୂଆ ବସଷ୍ଟାଣ୍ଡର କର୍ମଚାରୀ ସଂଘମାନଙ୍କର ଧନ୍ୟବାଦ।
ଦେଖୁଥିଲେ ଯେପରି କି ଜୟପୁର ସହରରେ ପାଖାପାଖି 9ଟି ପୂଜା ମେଢ଼ ଅନୁଷ୍ଠିତ ହୋଇଯାଇଛି। ତ 9ଟି ପୂଜା ମେଢ଼ରୁ ବର୍ତ୍ତମାନ ପୂଜା ଚାଲିଛି। ମଣ୍ଡପରେ ଦର୍ଶକ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି, ଆଉ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଜମିବା ଲାଗିଛି। ଯେହେତୁ ଅଷ୍ଟମୀ ପୂଜା ଅଛି, ତ ତାକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ତେବେ କୋରାପୁଟର ଜୟପୁରର ନୂଆ ବସଷ୍ଟାଣ୍ଡ ପାଖରୁ ଆପଣ ଦେଖୁଥିଲେ କେଉଁଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମହାସପ୍ତମୀ ପୂଜା ଯଦିଓ ଚାଲିଛି ଏବଂ ଆଜି ମହାଅଷ୍ଟମୀ ମଧ୍ୟ ଦିନ 2ଟା ପରେ ଆରମ୍ଭ ହୋଇଯାଉଛି।